ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଛୋଟ ମିନି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ଆନିଭର୍ସରୀ ଥିବାରୁ ଆମର ଆଜି ବାହାରେ ଖାଇବାର ପ୍ରୋଗ୍ରାମ୍ ଥିଲା। ସେଥିଲାଗିକି ମୁଁ ରେଡ଼ି ହେଇସାରିଲିଣି, ଧନ ବି ରେଡ଼ି ହେଇସାରିଲାଣି, ମୋ ସ୍ୱାମୀ ତାଙ୍କର ସିଏ ବି ରେଡ଼ି ହେଇସାରିଲେଣି। ଏବେ ଆମେ କେକ୍ କାଟିକି ବାହାରକୁ ଖାଇବା ପାଇଁ ଯିବୁ। ଖାଇବା ପୂର୍ବରୁ କିନ୍ତୁ ଆମେ ଠାକୁରଙ୍କୁ ଦର୍ଶନ କରିବୁ ଆଗରେ। ଆମର ତ କେକ୍ କଟା ସରିଲା, ଏବେ ଆମେ ଚାଲନ୍ତୁ ବାହାରକୁ ବାହାରିକି ଯିବା। ଆମେ ଏବେ ମୋ ସ୍ୱାମୀ ତାଙ୍କର ବାଇକ୍ ଚଲାଉଛନ୍ତି, ମୁଁ ବସିଛି ମୋ ଧନ ଆଗରେ ବସିକି। ଏବେ ଆମେ ବାହାରିଲୁ। ଏବେ ଆମେ ଆସିକି ମନ୍ଦିରରେ ବି ପହଞ୍ଚିଗଲୁଣୁ। ମନ୍ଦିର ବାହାରେ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି, ଭିତର ତାହେଲେ କେତେ ସୁନ୍ଦର ନ ହେଇଥିବ। ଚାଲନ୍ତୁ ଏବେ ଭିତରକୁ ଯାଇକି ଆପଣଙ୍କୁ ଦେଖେଇବି କେତେ ମନ୍ଦିରଟି ଏତେ ସୁନ୍ଦର ହେଇଛି। ମୋତେ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ମନ୍ଦିର ମାଆଙ୍କୁ ଦର୍ଶନ କରିବା, ମାଆଟି ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ମାଆଙ୍କୁ ଦର୍ଶନ ସାରିକି ମନ୍ଦିର ଚାରିପିଟି ବୁଲିବାଲିକି ଠାକୁରଙ୍କୁ ଦର୍ଶନ କରିକି ଭଲ ଭାବରେ ବାହାରକୁ ଆସିଲୁ। ବାହାରେ ଆସିକି ମୋ ଧନ ତାର ଆଳତି ନେଲା, ମୋ ସ୍ୱାମୀ ତାଙ୍କର ସିଏ ବି ଆଳତି ନେଇକି ଏବେ ଆମେ ବାହାରିଲୁ ହୋଟେଲ ଯିବା ପାଇଁ। ହୋଟେଲରେ କିଛି ଚାଲନ୍ତୁ କିଛି ସ୍ନାକ୍ସ ଆଇଟମ୍ କହିଲେ ଚାଇନିଜ୍ ଖାଇବା କିଛି ଖାଇଲୁ। ସେଥିଲାଗି ପୁଅ ତାର ଆଇସ୍କ୍ରିମ୍ ଖାଇଲା, ଇଏ ମୁଁ ତାଙ୍କର ପାମ୍ପୁଡ଼ି ଚାଟ୍, ମୋ ସ୍ୱାମୀ ତାଙ୍କର ପାମ୍ପୁଡ଼ି ଚାଟ୍, ମସରୁମ୍ ମଞ୍ଚୁରିଆନ୍ ଖାଇକି ତାପରେ ଆମେ ହୋଟେଲ ଗଲୁ। ହୋଟେଲରେ ଆଜି ଥିଲା, ସେ ତାଙ୍କର ହାଇଦ୍ରାବାଦ ବିରିୟାନୀ ଖାଇଲେ, ମୁଁ ମସରୁମ୍ ବିରିୟାନୀ ଖାଇଲି। ଖାଇକି ଏବେ ଖାଇବାଟା କିନ୍ତୁ ବହୁତ ଟେଷ୍ଟ। ମୋ ମିନି ବ୍ଲଗ୍ଟି, ଛୋଟ ମିନି ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍
ଆସିଲୁ। ଆପଣମାନଙ୍କୁ ଛୋଟ ମିନି ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।